ବେଶ୍ ଜମୁଛି ଶହୀଦ କୁଞ୍ଜଲ ସିଂ ଶିଶୁ ଉଦ୍ୟାନ। ଆଉ ଏହା ସୋହେଲା ଏବଂ ପଦ୍ମପୁର ଯେନ୍ଟାକି ମଝି ଜାଗାରେ ଅଛି। ଆଉ ଶିଶୁମାନଙ୍କର ଲାଗି ଗୋଟେ ଭଲ୍ ଜାଗାଟେ ହେଇଛେ ମନୋରଞ୍ଜନ କରବାର୍ ଲାଗି। ଗତ ମାର୍ଚ୍ଚ ମାସରେ 5 ତାରିଖ ଦିନେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ଠାରୁ ଘେଁସ ପର୍ଯ୍ୟନ୍ତ ଗୋଟେ ରୋଡ଼ ଶୋ କାର୍ଯ୍ୟକ୍ରମ ଥିଲା। ଆଉ ସେ କାର୍ଯ୍ୟକ୍ରମ ମଧ୍ୟରେ ଏଇ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଯାଇଛନ୍। ଉଦ୍ଘାଟନ ହେଲା ଦିନ ଠାରୁ ଏ ଅଞ୍ଚଳର ଶିଶୁମାନଙ୍କ ଲାଗି ଗୋଟେ ଭଲ ମନୋରଞ୍ଜନ ଜାଗାଟେ ପାଲଟିଛେ। ଆସୁନ୍ ଆମେ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ମାନେ ପରିସର ମଧ୍ୟରେ ମାନେ କିଛି ଦେଖାଇବେ କେମିତି ମାନେ ମନୋରଞ୍ଜନର ଜାଗା ପାଲଟିଛେ। ଆଜ୍ଞା, ମେଟ୍ରୋ ଟିଭିକେ ସ୍ୱାଗତ କରୁଛି।
ସ୍ୱାଗତ, ବହୁତ ଧନ୍ୟବାଦ।
କେନ୍ତା ରହିଛେ ଶହୀଦ କୁଞ୍ଜଲ ସିଂ ଶିଶୁ ଉଦ୍ୟାନଟା?
ବହୁତ ବଢ଼ିଆ। ଏଇଟା ତ ମାନେ ସରକାରଙ୍କର ଗୋଟେ ଭଲ ଷ୍ଟେପ୍ଟେ ଏଇଟା, ଯେନ୍ଟାକି।
ଆପଣ କେନୁ ଆସିଥିଲେ?
ଏଇଟା ଆମେ ଶନିମାଲରୁ ଆସିଛୁ।
କେତେ କିଲୋମିଟର ପଡ଼ୁଛି ଆଜ୍ଞା?
ଶନିମାଲ ଏନୁ 15 କିଲୋମିଟର ପଡ଼ୁଛି। 15 କିଲୋମିଟର ଆସିଛୁ ପାର୍କକେ ବୁଲି।
ତ କେନ୍ତା ରହିଛେ, ଛୁଆମାନେ କେନ୍ତା ଉପଭୋଗ କରୁଛନ୍?
ହଁ, ନାଇଁ, ବହୁତ ବଢ଼ିଆ, ମାନେ ତାଙ୍କର ଏନଭାରମେଣ୍ଟଟା ବଢ଼ିଆ ଅଛି। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆସିକିରି ବି ଏଇଟା ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଏଇଟା ତ ଏଇ ଯେନ୍ ପ୍ରୋଜେକ୍ଟ ଅଛେ ଗଭର୍ଣ୍ଣମେଣ୍ଟର, ମାନେ ପ୍ରତ୍ୟେକ ପଞ୍ଚାୟତରେ ହେବାର କଥା, ଯେନ୍ଟାକି ସବୁ ଛୋଟ ଛୋଟ ଛୁଆମାନେ ଉପକୃତ ହେଇପାରିବେ, କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ତାଙ୍କର। ଏଇଟା ଆମର ଖରା ଛୁଟି ଅଛି, ଖରା ଛୁଟି ଚାଲିଛି ବୋଲେ ଆମେ ବୁଲି ଆସୁ ଟିକେ ବୋଇଲୁ, ଭଲ ଲାଗୁଛି ବୁଲବାର୍କେ। ବହୁତ ଧନ୍ୟବାଦ।
ଆମେ ଯୋଡ଼ି ହେଇଥିଲା ଜଣେ ଭାଇ ସାଙ୍ଗେ, ସେ କହୁଥିଲେ ଶନିମାଲ ଗାଁରୁ ଅଛି। ଯେହେତୁ ଇ ଆଖେ ପାଖେ ଗୋଟେ ଶିଶୁ ଉଦ୍ୟାନ ନାଇଁ ଥାଇ, ତ ଇ ଜାଗାରେ ହେବାର ଦ୍ୱାରା ମାନେ ଶିଶୁମାନଙ୍କର ଲାଗି ମନୋରଞ୍ଜନ ଗୋଟେ ଭଲ୍ ଜାଗା ମାନେ ହେଇଛେ ବୋଲି ସେ ପ୍ରକାଶ କଲେ। ଶିଶୁମାନଙ୍କର ସହିତ ବିଷୟ ହେମା, ଆସୁନ୍।
ମୋ ନାଁ ଦଶବନ୍ତ ଭୁଏ।
କେତେ ପଢୁଛ?
ମୁଇଁ ବୁଧ।
ବୋଧ ପଢୁଛ? ଇଟା କେନ୍କେ ଆଇଛ?
ପାର୍କ ବୁଲି।
ଭଲ୍ ଲାଗୁଛେ?
ହଁ।
ପହେଲା ଆଇଛ କି ଆଗରୁ ବି ଆଇଥିଲ?
ଆଗ ଆଇଛି।
କିଏ କିଏ ଆଇଛନ୍ ତୁମର ସାଙ୍ଗେ?
ମୋର ବାପା, ମୋର ଦିଦି ମୁଇଁ।
ଏନ୍ତା ବୁଲି ଆଉଥିଲେ ଭଲ୍ ଲାଗ୍ସି କି ନାଇଁ ଲାଗେ?
ଭଲ ଲାଗ୍ସି।
ରିତେଶ ସାହୁ।
କେନ୍ ଗାଁ?
ଡଙ୍ଗାଘାଟ।
ଡଙ୍ଗାଘାଟ ବେଲେ କେନେ ଅଛେ?
ପଦମପୁର ସାଇଡ୍। କୁନା ଆସିଲ।
କେନ୍ ଗାଁ କି?
ବାସେନ।
କିଏ କିଏ ବୁଲି ଆଇଛ?
ଆମେ ଛୁଆମାନେ ଆସିଛୁ।
କେନ୍ତା ଲାଗୁଛେ ଇନ?
ଭଲ ଲାଗୁଛେ।
କେତେ ଜଣ ଛୁଆମାନେ ଆଇଛ?
ଛଅ ଜଣ।
ତୁମର ନାଁ କାଣା?
ଅସ୍ମିତା ନାୟକ।
କେନ୍ ଗାଁରୁ ଆସିଛ?
ବେହେରାପାଲି।
କେତେ ଜଣ ଆଇଛ?
32।
ପହେଲା ଆଇଛ କି ଆଗରୁ କେବେ ଆଇଥିଲ?
ପହେଲା ଆଇଛୁ।
କେନ୍ତା ଲାଗୁଛେ ବୁଲି କରି?
ଭଲ ଲାଗୁଛି।
ଆଗରୁ ଏନ୍ତା କେନ୍କେ ବୁଲି ଯାଇଥିଲ କି ନାଇଁ ଯାଇଥାଇ?
ନାଇଁ।
ଇନ ହେଲା ଯେ ଭଲ୍ ଲାଗୁଛେ, ଆଇବାର୍ ଲାଗି ସୁବିଧା ହଉଛେ?
ହଁ।
ଯେ କାଉଣ୍ଟରରେ ବସନ୍, ଏ ଯେ ପଇସା ଧର ଆପଣଙ୍କର, ତାର କଥା ଲାଗ୍ମା। ତ ଏଇଟା ଜଣ ପ୍ରତି କେତେ ଲେଖା ନେସନ୍ ଆଜ୍ଞା?
5 ଟଙ୍କା ଲେଖା।
5 ଟଙ୍କା ଲେଖା
ହଁ, ମେଣ୍ଟେନାନ୍ସ ଲାଗି ଏଇଟା 5-5 ଟଙ୍କା ନଉଛୁ।
ନିଆ ହେଉଛି।
ହଁ।
କେତେ ଲୋକ ଜନ ଛୁଆମାନେ କେନ୍ତା ଆଉଛନ୍ ତାଙ୍କର?
ଆଉଛନ୍ ତାଙ୍କର ଲୋକ, ତାଙ୍କର ମା ବାପା ମାନଙ୍କୁ।
କେତେ ସଂଖ୍ୟା ହେଇଯାସନ୍ ଫେର୍ ବି?
ରବିବାର ଦିନ ଟିକେ ଭିଡ଼ ଭାଡ଼ ଟିକେ ବେଶୀ ହେସି।
କେତେ ଜାଗା ହେଇଯାସନ୍ ଆଜ୍ଞା?
ହେଇଯାନ୍ 500, 700, 1000 ଲୋକ। ହଁ, ହେଇଯାଉଛନ୍ ଛୁଆମାନେ।
ସେମାନଙ୍କର ଉତ୍ସାହ କେନ୍ତା ଉତ୍ସାହିତ?
ଭଲ ଉତ୍ସାହିତ ହଉଛି ତାମାନେ, ଆଉ ଜିନିଷ ପତ୍ର ଆଣ ଏନ୍ତା ବୋଲିକିରି ତାମାନେ କହେସନ୍।
ହଁ।
ହଁ।
ଆଉ ଏଥିରେ କାଣା ଯୋଜନା?
ଆଉ ଯୋଜନା ସିଆଡ଼େ କ'ଣ ଏଇଟା ସୁଇମିଂ ପୁଲ୍ର ସବୁ ବନୁଛେ।
କାଣା?
ଏ ଛୁଆମାନେ ଗାଧବାର୍ ବହୁତ ହଁ, ଜିନିଷ ଗାଧବାର୍ ସବୁ ସୁବିଧା କରାହଉଛି ଛୁଆମାନଙ୍କର ଲାଗି ବୋଲିକିରି କହୁଛନ୍।
ସୁଇମିଂ ପୁଲ୍ର।
ସିଂ ଆଜ୍ଞାର ଏଇଟା ଆମ ଦାନ ସବୁ ଏଇଟା କରାଉଛେ।
ହଁ, ଏଇ ଗଲା ମାର୍ଚ୍ଚ ମାସ 5 ତାରିଖ ମୁଖ୍ୟମନ୍ତ୍ରୀ
ହଁ, ହେଇଥିଲି। ହଁ, ଉଦ୍ଘାଟନ କଲେ, ଲୋକ ବି ବହୁତ ଦେଇଥିଲେ, ଲୋକ ଭଲ ବୋଲିକିରି ସବୁ କହୁଛନ୍।
ଇହାଦେ ସବୁ ଠିକ୍ ଠାକ୍?
ହଁ, ଠିକ୍ ଅଛି ଆଜ୍ଞା।
କାଉଣ୍ଟରରେ ଯିଏ ବସନ୍, ତାଙ୍କର କହିବାର ହିସାବରେ ମାନେ 500ରୁ ଉର୍ଦ୍ଧ୍ୱ ମାନେ ଛୁଆ ପିଲା ଆଉ ତାଙ୍କର ଅଭିଭାବକ ମାନେ ଆଏସନ୍ ଇ ଜାଗାକେ। ରବିବାର ଦିନେ ଟିକେ ସଂଖ୍ୟା ବଢ଼ି ଯାଏସି। ବର୍ତ୍ତମାନ ଇନ ଯେତେ ଉପକରଣ ଅଛି ମନୋରଞ୍ଜନ ଲାଗି, ତାର ପଛପଟେ ଆଉ ଗୋଟେ ମାନେ ସୁଇମିଂ ପୁଲ୍ ବି ସେଟା ନିର୍ମାଣ ଲାଗି ତାର ଯୋଜନା ଚାଲିଛେ। ନିର୍ମାଣ ନାଇଁ ହେବା, ସେଟା ନିର୍ମାଣ ହେଇଗଲେ ଆହୁରି ସଂଖ୍ୟା ବଢ଼ବେ ବୋଲି ସେ ଆଶା କରିଛନ୍। ସୋହେଲା ଭାଟେଣ୍ଡୁଲି ଛକ ଶହୀଦ କୁଞ୍ଜଲ ସିଂ ଶିଶୁ ଉଦ୍ୟାନରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।